ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଜାଣିଥିବେ, ଆଜି ମାର୍ଗଶିର ମାସର ଚତୁର୍ଥ ପାଳିର ଗୁରୁବାର ଆଉ ମାଣବସାର ତୃତୀୟ ପାଳିର ଗୁରୁବାର। ରାତି ପାହିଲେ କାହାର କେଉଁ ଚିନ୍ତା, ଆମର ହେଉଛି ରୋଷେଇ ଚିନ୍ତା। ଯେମିତିକି ବୋଉ ମାଣବସେଇ ଆସି ତାଙ୍କର ନଡ଼ିଆ କରିବାରେ ଲାଗି ପଡ଼ିଛନ୍ତି ଆଉ ମା ତାଙ୍କର ପରିବା କାଟିବାରେ। ମୁଁ ମୋ ଅଫିସକୁ ପଳେଇ ଆସିଛି ମୋ କାମ କରିବାରେ, ମାନେ ରୋଷେଇ କରିବାକୁ। ପ୍ରଥମେ ଟିକେ ମଣ୍ଡା ପିଠା ଗଢ଼ି ଥୋଇ ଦେଇଥିଲି ଆଉ ତାପରେ ରୋଷେଇ କରିବାରେ ଲାଗି ପଡ଼ିଥିଲି। ଅରୁଆ ଭାତ, ଡାଲମା, ସିମରାଇ, ତାପରେ ସୋରିଷ ପତ୍ର ଆଉ ମୂଳା ପତ୍ରର ଶାଗ, କୋଶଳା ଶାଗ, ଧନିଆ ପତ୍ର ଚଟଣି, ତା ସହିତ ଟିକେ ଛେନା ତରକାରୀ କରିଦେଇଥିଲି। ଅରୁଆ ଭାତ ସହିତ ଟିକେ ଖଟାର ଆଇଟମ୍ ନହେଲେ କ'ଣ ଭଲ ଲାଗିବ? ମୁଁ ତ ଟିକେ ଖଟାର ଆଇଟମ୍ କ'ଣ କରିବି ବୋଲି ଭାବି ଛେନା ତରକାରୀ ଟିକେ କରିଦେଇଥିଲି, ଦହି ଛେନାର ତରକାରୀ। ବାପା ଖାଇ କ'ଣ କହୁଛନ୍ତି, ତାକୁ କେମିତି ଲାଗିଲା ଦେଖିବା। ମୂଳା ଶାଗ ଆଉ କୋଶଳା ଶାଗ, ମୂଳା ସୋରିଷ ମିଶା ଶାଗ।
ବହୁତ ବଢ଼ିଆ ଶାଗ।
ବାପା ଖାଇ ଭଲ ହେଇଛି ବୋଲି କହିଦେଇଥିଲେ। ତାପରେ ଆମେମାନେ ସମସ୍ତେ ଖାଇବା ପାଇଁ ବସି ଯାଇଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମା।